ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗକୁ ନେଇ ଡିଜିସିଏ ପକ୍ଷରୁ ନୋଟିସ୍ ହୋଇଛି। ଏଥିରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟଙ୍କ ଦିଲ୍ଲୀ ଅଫିସରେ 24 ସେପ୍ଟେମ୍ବର ଅପରାହ୍ନ 3ଟାରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। 15 ସେପ୍ଟେମ୍ବର ଦିନ R44 helicopter, ଯାହାର ପାଇଲଟ ଥିଲେ ବୈଜୟନ୍ତ ପଣ୍ଡା, ବିପଦପୂର୍ଣ୍ଣ ଭାବରେ ଉଡ଼ାଣ କରିଥିବା ଡିଜିସିଏ ନିକଟରେ ଅଭିଯୋଗ ହୋଇଥିଲା। ପୁରୀର ସମାଜସେବୀ ହେକ୍ଟର ମିଶ୍ର ଏହି ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାରେ ସିଡିଏର ଅଭିଯୋଗ କ୍ରମେ ପୁରୀର ଅରଖକୁଦା ସାମୁଦ୍ରିକ ଥାନାରେ ମଧ୍ୟ ଏକ ଏତଲା ହୋଇଥିଲା। ଏହି ଏତଲାକୁ ଭିତ୍ତି କରି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଇମ୍ଫାର ହ୍ୟାଙ୍ଗରକୁ ସିଲ୍ କରିଛି ପୁରୀ ପୋଲିସ। ଉକ୍ତ ହ୍ୟାଙ୍ଗରରେ ଏହି ହେଲିକପ୍ଟର ସହିତ ଅନ୍ୟ ତିନୋଟି ହେଲିକପ୍ଟର ମଧ୍ୟ ରହିଛି। ସେପଟେ ଆସନ୍ତାକାଲି ସଦର ଥାନାରେ ମଧ୍ୟ ହାଜର ହେବାକୁ ବୈଜୟନ୍ତଙ୍କୁ ନୋଟିସ୍ ଦିଆଯାଇଛି। ତେବେ ବୈଜୟନ୍ତ ଡିଜିସିଏରେ ହାଜର ହେବାକୁ ଥିବାରୁ ସେ ପୁରୀ ପୋଲିସକୁ 4 ସପ୍ତାହ ସମୟ ମାଗିଛନ୍ତି।